ସାର୍, ମୁଁ ସବୁବେଳେ ଚିନ୍ତିତ ଥିଲି। ପ୍ରଥମ 2 ବର୍ଷ ଯୋଉ କରୋନା ସମୟରେ ଛୁଆମାନଙ୍କର ଆକ୍ଚୁଆଲି ମୋବାଇଲ, ଲାପଟପ ରେ ସବୁବେଳେ ସମୟ ବିତାଉଥିଲେ। ତ କିଛି ଛୁଆମାନଙ୍କ ପାଖରେ ତ ଆମେ 24 ଘଣ୍ଟା ତ ପାଖରେ ବସିକି ରହିପାରିବାନି। ତ ପିଲାମାନେ କଣ କରୁଛନ୍ତି ନ କରୁଛନ୍ତି, ପ୍ରାୟ ସମୟ ସେମାନେ ଗୀତ ଉପରେ ବହୁତ ଧ୍ୟାନ ଦଉଥିଲେ, ଯାହାକୁ ଯୋଉଟା ପସନ୍ଦ, ଗୀତ, ଖେଳ। ତ ପାଠଟାକୁ ସବୁବେଳେ କମ ହଉଥିଲା। ତ ସେହି 2 ବର୍ଷ ବହୁତ ଆମେ ବ୍ୟତିବ୍ୟସ୍ତ ହଉଥିଲୁ। କିଛି ସମୟରେ ଏମିତି ଫେସବୁକ ରୁ ମୋର ସ୍ୱାମୀ ଆପଣଙ୍କର ଭିଡିଓକୁ ଦେଖିଥିଲେ ଆଉ ଆସିଥିଲେ, ଖରାବେଳେ ଆସିଥିଲେ, ମତେ କହିଲେ ଆଉ ଗୋଟେ କ୍ଲାସ ହଉଛି, ଅନଲାଇନ କ୍ଲାସ ହଉଛି ଆଉ ତାର ବ୍ରେନ୍ ଡେଭଲପମେଣ୍ଟ ହଉଛି ଆଉ ଆମେ ଜଏନ କରିବା। ତ ସେତେବେଳେ ମୁଁ ତାଙ୍କୁ ଇଗ୍ନୋର କରିଥିଲି, ନାଇଁ ନାଇଁ, ଏଗୁଡା ତ ମୁଁ ବହୁତ ଗୁଡିଏ ଦେଖେ, କିନ୍ତୁ ଏଗୁଡାରେ କଣ ଡେଭଲପ ଅଛି, ଆମ ପାଖରେ ପ୍ରୁଫ କଣ ଅଛି? ତ ଆମ ପାଖରେ ପ୍ରୁଫ ନଥିଲେ ଆମେ ଜଏନ କରିବାନି କି ଅଯଥା ଇନଭେଷ୍ଟ କରିବାନି। କିନ୍ତୁ ହଜବେଣ୍ଡ କହିଥିଲେ, କହିଲେ ନାଇଁ, ପ୍ରଥମେ ବେଶୀ ତ ନାହିଁ, ପ୍ରଥମେ 11,000 ଟଙ୍କା ଦେଇକି ସାନ ଝିଅକୁ ଆମେ କ୍ଲାସ ଗୋଟେ ହେଇଥିଲା ଦିବ୍ୟ ଶକ୍ତି, ପ୍ରଥମେ ଟ୍ରାଏ କରିବା, ତାପରେ ଦେଖିବା। ତ ସେତେବେଳେ ଆମେ ସାନ ଝିଅକୁ ଅନଲାଇନରେ ଆମର ଯୋଗେନ୍ଦ୍ର ସାରଙ୍କ ସହିତ ଫାଷ୍ଟ ପ୍ରଥମେ କଲ୍ କରି କଥା ହେଇଥିଲୁ। ତାପରେ ସାନ ଝିଅକୁ ଆମେ କ୍ଲାସରେ ଜଏନ କରେଇଥିଲୁ। କିନ୍ତୁ 22 ଦିନରେ ମୁଁ ଦେଖିଲି ତାର ବହୁତ ସାରା ଡେଭଲପ ହେଇଛି, ବ୍ରେନ ରୁ ବହୁତ ଡେଭଲପ, ଯୋଉଟା କି ମୁଁ କହିବା କଥା ନାହିଁ, ମତେ ଗର୍ବ ଲାଗୁଛି। ସବୁବେଳେ ତା ସହିତ ଆମେ ଯେତେବେଳେ ସମୟ ବିତଉଥିଲୁ, ଆରେ ତୁ ଏମିତି କରେ, ସେମିତି କରେ, ସେ ସମୟଟା ବହୁତ ଆମେ ଆନନ୍ଦ ସାର୍ ନଉଥିଲୁ, ପୁରା ଫ୍ୟାମିଲି ଆନନ୍ଦ ନଉଥିଲୁ ସାର୍। କିନ୍ତୁ ତାପରେ ଦେଖିଲୁ, ମାନେ ସାନ ଝିଅଠୁ ଇନ୍ସପାୟାର ହେଇକିରି ତାପରେ ଯେତେବେଳେ ଦେଖିଲୁ 13 ବର୍ଷ ଉର୍ଦ୍ଧ୍ୱର ପିଲାମାନେ ନିଜର ବ୍ରେନ କୁ ସେମାନେ ଯୋଉ ପାଠ ପଢିଲେ, କୋଉ ଛୁଆର ମନ ରୁହେନି, କୋଉ ଛୁଆର ପ୍ରୋବ୍ଲେମ ରେ ଗୋଟେ ଗୋଟେ ଜିନିଷକୁ ସେମାନେ ବାରମ୍ବାର ପଢିବା ଦ୍ଵାରା ମଧ୍ୟ ପାଠ ମନ ରହେନି। କିନ୍ତୁ ଯେତେବେଳେ ଆମେ ଦେଖିଲୁ ସେଥିରେ ମଧ୍ୟ ଡେଭଲପ ହଉଛି, ତ ଆମେ ନିଷ୍ପତ୍ତି ନେଲୁ ବଡ ଝିଅକୁ ମଧ୍ୟ ଆମେ ସ୍ମାର୍ଟ କୋର୍ସ ନାମକ ଗୋଟେ କୋର୍ସରେ ଆମେ ଜଏନ କରିବା ପାଇଁ। ତ ସେଇଟା କିପରି ଜଏନ କରାଯିବ, ସେଇଟା ମଧ୍ୟ ଆମେ ଯୋଗେନ୍ଦ୍ର ସାରଙ୍କ ସହିତ କଣ୍ଟାକ୍ଟ କରିକିରି ତାର ଗୋଟେ ଚୟନ ପ୍ରଣାଳୀ ଥାଏ, ସେ ଚୟନ ପ୍ରଣାଳୀ ଅନୁଯାୟୀ ହିଁ ଆମେ ଝିଅକୁ ଜଏନ କରେଇଥିଲୁ। ତ ଜଏନ କଲା ପରେ ତାର କିଛି ରୁଲ ରେଗୁଲେସନ ଥିଲା, ସେଥିରେ ପେରେଣ୍ଟସ ରହିବା ପାଇଁ ବାଧ୍ୟତାମୂଳକ ଦିଆଯାଇଥିଲା। କିନ୍ତୁ ଆମେ ଯେହେତୁ ଆମର ମେଡିସିନ ଷ୍ଟୋରରୁ ସାର୍ ଜାଣିଥିବେ ସମୟ ବାହାର କରିବାଟା ବହୁତ କଷ୍ଟ, କିନ୍ତୁ ତଥାପି ନିଜ ଛୁଆମାନଙ୍କ ପାଇଁ ତ କିଛି ସମୟ ବାହାର କରିବା ଉଚିତ ଭାବିକି, ସ୍ୱାମୀଙ୍କ ପାଖରେ ତ ସମୟ ନଥିଲା, କିନ୍ତୁ ମୁଁ ସବୁବେଳେ 9ଟାରୁ, ସାର୍ ସବୁବେଳେ ଘଣ୍ଟାଟେ ସମୟ ଦଉଥିଲେ 9ଟାରୁ 10ଟା, କିନ୍ତୁ ଆମର କ୍ଲାସ ହୋଇଯାଏ 9ଟାରୁ 11ଟା, 11ଟା ପରେ ସିନା ହୁଏ, କିନ୍ତୁ ପୂର୍ବରୁ ଶେଷ ହୁଏନି। କିନ୍ତୁ ଯେଉଁଦିନ ଫାଷ୍ଟ କ୍ଲାସ ହେଇଥିଲା, ମୁଁ ସେଥିରେ ଇନ୍ସପାୟାର ନଥିଲି, କାରଣ ହଁ ହଉଛି ତ ହଉଛି, ମୁଁ ଏମିତି ଭାବିଥିଲି। ଝିଅକୁ ବି ବସେଇଥିଲି। ତାପରେ କହିଲା, ମାମା, ଏଇଟା କି କ୍ଲାସ ହଉଛି, ମୁଁ କଣ ଜାଣିପାରୁନି କିଛି। ସେ କହିଥିଲା, ପ୍ରଶ୍ନ କରିଥିଲା ମତେ। ମୁଁ କହିଲି ନା, ଏଇଟା ସାର୍ କହିଛନ୍ତି ସ୍ମାର୍ଟ କୋର୍ସ, ଏଥିରେ ବ୍ରେନ୍ ଡେଭଲପମେଣ୍ଟ ହୁଏ ଆଉ ଏଥିରେ କିଛି କିଛି ନୂଆ ଜିନିଷ ଶିଖି ହୁଏ, ତୋର ଯାହା ତୋର ପ୍ରୋବ୍ଲେମ ରହୁଛି ତାକୁ ସର୍ଟ ଆଉଟ କରିପାରିବୁ। ତ ଫାଷ୍ଟ କ୍ଲାସ ଆପଣ ନିଜେ ଆମ ମାନଙ୍କର ନିଜର ପରିଚୟ ଆମେ ଦେଇଥିଲୁ। ତାପରେ ଆସ୍ତେ ଆସ୍ତେ ଯୋଉ ଏଣ୍ଟରଟେନମେଣ୍ଟ କ୍ଲାସ ଦ୍ଵାରା ଆମର ଯୋଉ କ୍ଲାସ କମ୍ପ୍ଲିଟ ହଉଥିଲା, ସେ କ୍ଲାସରେ ପିଲାମାନେ ଜାଣୁନଥିଲେ ଯେ ଏଇଟା smart class or entertainment class। ତ ଏଇଟା ତାଙ୍କର ବି କନଫ୍ୟୁଜ ଥିଲା। ତ କିଛି ଦିନ ପରେ ତାର ଗୋଟେ ସିଷ୍ଟମାଟିକ ଥିଲା, ଲେଟର, ୱାର୍ଡ ଆଣ୍ଡ ସେଣ୍ଟେନ୍ସ, ଏଇ ତିନିଟା ଯାକ କିପରି ମନେ ରଖାଯାଏ। ଆମେ ତ ସବୁବେଳେ ଛୁଆ ମାନଙ୍କୁ ପ୍ରଥମେ ଲେଟର, ତାପରେ ଲେଟରକୁ ଧରିକି ୱାର୍ଡ କେମିତି ବନେଇବା, ୱାର୍ଡକୁ ଧରି ସେଣ୍ଟେନ୍ସ କେମିତି ବନାଯାଏ, ଆମେ ପିଲାମାନଙ୍କୁ ଶିଖଉଥିଲୁ। କିନ୍ତୁ ଯେଉଁ ସେଣ୍ଟେନ୍ସକୁ ଆମେ 10 ଦିନ କିମ୍ବା 5 ଦିନରେ ମନେ ରଖୁଥିଲୁ, କିନ୍ତୁ ଦେଖିଲି ଛୁଆ ମାନଙ୍କର ଏଇ କୋର୍ସ ଆରମ୍ଭ ଯେତେବେଳେ ହେଲା, ଗୋଟିଏ ଲେଟରକୁ ମଧ୍ୟ କିପରି ମନେ ରଖାଯାଏ ସେ ସିଷ୍ଟମାଟିକ ଆମକୁ ଜଣା ପଡୁଥିଲା। ସେତେବେଳେ ଦୁଇ ତିନିଟା କ୍ଲାସ ସରିଲା ପରେ ସୌମ୍ୟର ଟିକେ ଡେଭଲପ ଦେଖିଲି, ମାନେ ଯୋଉ ଚିଡଚିଡି ହଉଥିଲା ସେ ଆଗ ଟ୍ୟୁସନ ଯିବା, କୋଚିଂ ଯାଇ ଆସିଲା ପରେ ଚିଡଚିଡି ହଉ, କିନ୍ତୁ ଦେଖିଲି ଯେତେବେଳେ ଯୋଉ ଦିନ ସ୍ମାର୍ଟ କ୍ଲାସ ଥିବ, ସେ ପୁରା ଫ୍ରିରେ ଥିବ। ମୁଁ ତାପରେ ଦେଖିଲି, ମାନେ ସବୁବେଳେ ସେ ଚିଡଚିଡି ହୁଏ, ଏଇ 2 ଦିନ କେମିତି ଅଲଗା ଗୋଟେ ଟାଇପ ବିହେଭ କରୁଛି ସେ। ତାପରେ ମୁଁ ଦେଖିଲି ବୋଧେ ଏଇଟା ହିଁ ପାୱାର। ମୁଁ କାହାକୁ କିଛି ସାର୍ ଆଜି ପର୍ଯ୍ୟନ୍ତ ମୁଁ କାହା ସହିତ ମଧ୍ୟ ସେୟାର କରିନି, ଫାର୍ଷ୍ଟ ଟାଇମ ସେୟାର କରୁଛି। ତାପରେ ପରେ ସାର୍ ମୁଁ ଫିଲ୍ କଲି ତାର ସେ ଚିଡଚିଡାଟା ବନ୍ଦ ହେଇଛି ସ୍ମାର୍ଟ କ୍ଲାସ ପରେ। ତାପରେ ଆମେ ଗୃହିଣୀ ମାନେ ମଧ୍ୟ, ମୁଁ ସ୍ପେସିଆଲି ଯାହା ସହିତ ମାନେ ଗପସପ କରୁଥିଲି, ସେହା କଣ୍ଟିନ୍ୟୁସଲି ମୋର ଚାଲୁଥିଲା। ଆଜି ଟାଇମ ନାହିଁ ତ ଗପସପ ଚାଲିଥିଲା, ଆଜି କଷ୍ଟମର ନାହାନ୍ତି ତ ଗପସପ ଚାଲିଥିଲା, ଏମିତି।
କିନ୍ତୁ କିଛି ଦିନ ମୋ ଭିତରେ ମତେ ମୁଁ ଚେଞ୍ଜିଂ ଦେଖିଲି, ମୋବାଇଲ ଧରିଲେ କିମ୍ବା କାହାର କଲ୍ ଆସିଲେ ମତେ ବିରକ୍ତ ଲାଗିବାର ଯେ ମୁଁ କହିବା ପାଇଁ, କଣ କଥା ହେବା ପାଇଁ। ତ ଆଜି ପର୍ଯ୍ୟନ୍ତ ତ ପୁରା ୱାନ୍ ଇୟର କମ୍ପ୍ଲିଟ ହେଇଗଲାଣି, ମତେ ଆଉ ମୋବାଇଲରେ କଥାବାର୍ତ୍ତା ହେବା ପାଇଁ ବିଲକୁଲ ଭଲ ଲାଗେନି। ସେକେଣ୍ଡ ଜିନିଷ ହଉଛି ସାର୍, ସିଏ ଯେତେବେଳେ ଏକ୍ଜାମ ଦେବାକୁ ଯାଏ, ଟ୍ୟୁସନରେ ମାନେ କୋଚିଂରେ ହଉ କିମ୍ବା କଲେଜରେ ହଉ, ତା ପୂର୍ବରୁ ସେ ଟେନସନ ରହୁଥିଲା, କେମିତି ତ କେମିତି କରିବି ପାଠ, ମାନେ ରାତି ଗୋଟେ ଦୁଇଟା ବସିଲେ ମଧ୍ୟ ତାର ଟେନସନ ଟା ମୁହଁରେ ମୁଁ ଦେଖୁଥିଲି। କିନ୍ତୁ ତାର ଦେଖିଛି 2 ମାସ କିମ୍ବା 2+ ହେଲା ପରେ ତା ମାଇଣ୍ଡରେ ଟିକେ ଗ୍ଲୋ ଆସିଲା। ସେ ଗ୍ଲୋଟା ମୁଁ ଫିଲ୍ କରିଛି ସାର୍। ସେ ଯୋଉ ଟେନସନରେ ପଢୁଥିଲା, କିନ୍ତୁ ଆଜିକା ଡେଟରେ ମୁଁ ଦେଖୁଛି ପୁରା 6-7 ମାସ କମ୍ପ୍ଲିଟ ହେଲା ପରେ ସ୍ମାର୍ଟ କୋର୍ସ ମ୍ୟାନେଜ, ମାନେ ଗୋଟିଏ ଜିନିଷକୁ ଶିଖିବା ପାଇଁ ତ ସବୁବେଳେ ପ୍ରାକ୍ଟିସ ଦରକାର, କିନ୍ତୁ ସେ ଯୋଉ ଅଳ୍ପ ସମୟ ଭିତରେ ତାର ଯୋଉ ଭିତରର ଯୋଉ ଆଲୁଅଟା ମୁଁ ଦେଖିଥିଲି ସାର୍, ସେଇଟା ହିଁ ମୋ ପାଇଁ plus sir. Salute smart class. ସବୁବେଳେ ମୁଁ କୁହେ ସାର୍, ମେଇନ ହେଲା ପିଲାମାନଙ୍କ ପାଇଁ ଆମେ ସବୁ ଜିନିଷ ସାକ୍ରିଫାଇସ କରିଥାଉ, କିନ୍ତୁ ପିଲାମାନଙ୍କ ପାଖରେ କେବେ ଘଣ୍ଟାଟେ କିମ୍ବା ଅଧଘଣ୍ଟାଟେ କିମ୍ବା 5 ମିନିଟ ବସେଇକିରି ସେମାନଙ୍କୁ ଆଶ୍ୱାସନା ଦେଇନଥାଉ ଯେ ଝିଅରେ, ଏଇଟା ପଢେ, ତୋର ହେଇଯିବ, ନିଶ୍ଚିତ ଭାବରେ ହବ। କିନ୍ତୁ ଏଗୁଡାକ ଆମେ ଜାଣିନଥିବୁ। କିଛି ବିଦ୍ୟା ବି ଥାଏ, ଭିତରେ ଥାଏ, କିନ୍ତୁ ସେଇଟାକୁ କେମିତି ପ୍ରକାଶିତ ହୁଏ ସେଟା ଆମେ ସିଷ୍ଟମଟା ଆମେ ଜାଣିନଥିବୁ। କିନ୍ତୁ ଏଇ ସ୍ମାର୍ଟ କ୍ଲାସ ପରେ ଆମେ ପିଲାମାନଙ୍କ ସହିତ କିପରି ବ୍ୟବହାର କରିବା ଦ୍ୱାରା ସେମାନଙ୍କର ଯୋଉ ଆଲୁଅଟା ପ୍ରଜ୍ୱଳିତ ହଉଛି, ସେ ଆଲୁଅଟା କେବଳ ସାର୍, କେବଳ ହିଁ କେବଳ ମୁଁ ସ୍ମାର୍ଟ କ୍ଲାସରେ ହିଁ ଜାଣିଛି। ଆଉ ମୋ ଛୁଆ ମାନଙ୍କୁ ଆଜିକା ଡେଟରେ କେବେ ବି ସାର୍ ଆଜି ପର୍ଯ୍ୟନ୍ତ ଯୋଉ ସିଷ୍ଟମରେ ମୁଁ ସେମାନଙ୍କୁ ମାନେ ପଢ ୱାର୍ଡ କହୁଥିଲି, କିନ୍ତୁ 5 ମିନିଟ ପୂର୍ବରୁ ତାଙ୍କୁ ଗାଳି କରୁଥିଲି। କିନ୍ତୁ ସେଇଟା ବର୍ତ୍ତମାନ ଗାଳିର ପ୍ରଭାବ, ଏଇ ଖରାପ ପ୍ରଭାବଟା ପିଲାମାନଙ୍କ ଉପରେ ଆମର ବହୁତ କୁପ୍ରଭାବ ଦିଏ। ସବୁ ପ୍ୟାରେଣ୍ଟସ ମୋର ସ୍ପେସିଆଲି ଅନୁରୋଧ, କେବେ ବି ଛୁଆ ମାନଙ୍କୁ ଗାଳି କରନ୍ତୁନି, ଯାହାକି ନେଗେଟିଭ ଟା ତାଙ୍କୁ ଆମ ଉପରେ ଯାହା ଆମେ କହୁଛେ ତାଙ୍କ ଉପରେ ଡବଲ ପ୍ରଭାବ ପଡୁଛି। ବହୁତ ପରିବର୍ତ୍ତନ ହେଇଛି। ମୋର ଆଶା ସାର୍, ସୌମ୍ୟାର ଆମର ଭବିଷ୍ୟତ ବହୁତ ଉଜ୍ଜଳ ଅଛି। ସେ ନିଶ୍ଚିତ ଭାବରେ ଆପଣ ଯାହା ରୁଲ ରେଗୁଲେସନ ଦେଇଛନ୍ତି, ସେ ନିଶ୍ଚିତ ଭାବରେ ଫଳପ୍ରଦ କରେଇବ ସାର୍। ମୋର ନିଶ୍ଚିତ ଭାବରେ ମୋର ଆଶା ଅଛି। ଏତିକି କହୁଛି ସାର୍।
ଆଉ କଣ ଫିଲ୍ କରୁଛନ୍ତି ମ୍ୟାଡାମ ନିଜ ଭିତରେ?
ସାର୍, ଫିଲ୍ ତ ବହୁତ ଗୁଡିଏ ଅଛି ସାର୍, ଯୋଉଟା କି ଆଉ କହି ହଉନି ଆଉ। ଆକ୍ଚୁଆଲି ସାର୍ କହି ହଉନି। ଆପଣ ଯୋଉ ସିଷ୍ଟମାଟିକାଲି ଯାହା ଆମକୁ ସାର୍ କ୍ଲାସ କରିଥିଲେ, ଆକ୍ଚୁଆଲି ବିନା ଗୁରୁରେ ତ ଏଗୁଡାକ ହୁଏନି ସାର୍। କିନ୍ତୁ ସ୍ପେସିଆଲି ସାର୍ ମୁଁ ଯୋଉ ଛାଡିଥିଲି ସାର୍, ବହୁତ ମୋର ରିଜଲ୍ଟ ଅଛି। ଆଉ ମୋ ଭିତରେ ବି ଯାହା ନେଗେଟିଭ ବେଳେ ବେଳେ ଯୋଉ ବୋର ହେଇଯାଉଥିଲି, ଯାହା ବିରକ୍ତ ହଉଥିଲି, ସେଇଟା ତ ନାହିଁ। ଆଉ ସୌମ୍ୟ ପାଖରେ ସେତିକି 100% ରିଜଲ୍ଟ ଅଛି। ଯୋଉ ଚିଡି ଚିଡାଟା ଏବେ ବିଲକୁଲ ନାହିଁ, ବିଲକୁଲ ନାହିଁ। ଆଗରୁ ଯୋଉ ହଉଥିଲା, ବିରକ୍ତି ହଉଥିଲା, ହଠାତ୍ କହିଲେ ସେ ଚିଡଚିଡା ହେଇଯାଏ। ଆଉ ସେଇଟା ମୁଁ ଫିଲ୍ କରୁଛି ଏବେ, ଯୋଉଟା କି ଟେନସନ।
ଟେନସନ।
ଏବେ ସେ ଟେନସନ ଟା ତାର ଫ୍ରି ହେଇଛି। ପାଠ ହଉ କିମ୍ବା ନ ହଉ ସାର୍ ଅଲଗା କଥା, କିନ୍ତୁ ଫ୍ରି ମାଇଣ୍ଡରେ ପାଠ ପଢିବା ସେ ଅଲଗା ସିଷ୍ଟମ।
ଅଲଗା। ଆଉ ଏକ୍ସାମ ରେ ନମ୍ବର ମଧ୍ୟ ବଢୁଛି ନା ମ୍ୟାଡାମ?
ସେ ଆକ୍ଚୁଆଲି ତାର ଯାହା ଯୋଉ କଲେଜରେ ଯାହା ଏକ୍ଜାମ ଦେଇଛି କିମ୍ବା କୋଚିଂରେ ଯାହା ଦିଏ, ସେ ପ୍ରାୟ 30ରୁ ସେ ପ୍ରାୟ 25 ଏବଭ ସେ ସବୁବେଳେ ରଖେ।
ବହୁତ ବଢିଆ।
କିନ୍ତୁ ମେଇନ ହଉଛି ବୋର୍ଡ ଏକ୍ଜାମ ବର୍ତ୍ତମାନ ତ ଚାଲିଛି। ଆଉ ମୋର ଆଶା ଅଛି ସେ ନିଶ୍ଚିତ ଭାବରେ ସାର୍ ଭଲ କରିବ। ସେ ଯୋଉ ଲକ୍ଷ୍ୟ ରଖିଛି, ସେ ନିଶ୍ଚିତ ଭାବରେ ସେ ଲକ୍ଷ୍ୟରେ ପହଞ୍ଚିବ।
ନିଶ୍ଚିତ ଭାବରେ ମ୍ୟାଡାମ, ଯାହା ବି ଲକ୍ଷ୍ୟ ଅଛି ନିଶ୍ଚିତ ଭାବରେ ପହଞ୍ଚି ପାରିବେ। ଆଉ ଆପଣଙ୍କ ହଜବେଣ୍ଡ ମଧ୍ୟ ଆଟେଣ୍ଡ କରିଥିଲେ ଆଡଭାନ୍ସ ମନି ମିରାକଲ, କିଛି ପରିବର୍ତ୍ତନ ଫିଲ୍ କରୁଛନ୍ତି?
ହଁ, ଆଡଭାନ୍ସ ମନି ମିରାକଲ ତ ମୁଁ ବହୁତ ଥର କହୁଥିଲି ହଜବେଣ୍ଡକୁ, ହଁ ଯିବି, କଣ ସେଠି ହଉଥିବ, କଣ ନାହିଁ, କଣ କରିବାକୁ ପଡିବ। କିନ୍ତୁ ତାଙ୍କର ଟେନସନ ଥିଲା 3 ଦିନ ମୋବାଇଲ ବନ୍ଦ, କିପରି ଷ୍ଟୋର ମେଣ୍ଟେନ ହବ, ସେଇଟା ଫାଷ୍ଟ। ତ ମୁଁ କହିଥିଲି ସାର୍ କହିଛନ୍ତି ମିନ୍ସ ହବ ହିଁ ହବ। କିନ୍ତୁ ସେ ହଠାତ୍ କେମିତି ୟୁନିଭର୍ସର ପାୱାର ଆସିଲା ମୁଁ ଜାଣିନି, କିନ୍ତୁ ଗୋଟିଏ ରାତିରେ ହିଁ ସେ ଡେସିଜନ ନେଲେ, ମୁଁ ନେବି। ସାର୍, ଆପଣ ନିଜେ ଉଦାହରଣ ଜାଣିଛନ୍ତି, ସେ ସାଙ୍ଗେ ସାଙ୍ଗେ କିନ୍ତୁ ପେ କରୁଛନ୍ତି।
ସାଙ୍ଗେ ସାଙ୍ଗେ ପେ ସାର୍, ସାଙ୍ଗେ ସାଙ୍ଗେ ବାହାରିଛନ୍ତି, ମୁଁ କିଛି ଅଭିଯାନରେ ଯାଉଛି। ଅଛି ସାର୍, ସକ୍ସେସ ଅଛି, କିନ୍ତୁ ତା ସହିତ ଆମର କର୍ମଟା ଜାରି ରଖିବାର ଅଛି। ଖାଲି ସକ୍ସେସ ପାଖରେ ଅଛି ତ ଦୌଡ଼ିଗଲେ ତ ମିଳିଯିବନି। ତ ଆମ କର୍ମଟାକୁ ମଧ୍ୟ ସେ ସିଷ୍ଟମରେ ଜାରି ରଖିବାର ଅଛି। ଚାଲିଛି ସାର୍, ଭଲ ଚାଲିଛି, ଠାକୁରଙ୍କ କୃପାରୁ ସବୁ ଠିକ ଠାକ ଚାଲିଛି।
ଆଉ ଯୋଉମାନଙ୍କ ସ୍ପେଶାଲ କ୍ଲାସ ଗୁଡାକ ହେଇଥିଲା ହେଲ୍ଥ ଉପରେ କିମ୍ବା ଝିଅ ମାନଙ୍କ
ହଁ ସାର୍, ହେଲ୍ଥ ଆକ୍ଚୁଆଲି ଝିଅ ମାନଙ୍କ, ଝିଅ ଓ ମା ମାନଙ୍କ ପାଇଁ ଗୋଟେ ସ୍ପେଶାଲ କ୍ଲାସ ହେଇଥିଲା, ଆଉ ବାପା ପୁଅ ମାନଙ୍କ ପାଇଁ ମଧ୍ୟ ଏକ୍ସଟ୍ରା ଗୋଟେ କ୍ଲାସ ହେଇଥିଲା ଆମର ସ୍ମାର୍ଟ କ୍ଲାସରେ। ଆଉ ତ ସିଷ୍ଟମ ଆମକୁ, ମତେ କିନ୍ତୁ ସାର୍ ସବୁବେଳେ ମୋର ଫେଭରାଇଟ ମେଥଡ ହଉଛି ସାର୍ ଜର୍ନି ଜର୍ନି ମେଥଡ। ଆପଣ ଯାହା କହିଥିଲେ, ଆଜି ତକ୍ ସାର୍ ମୁଁ ପୁରା ପୁରା ଏନ୍ଜୟ କରୁଛି ଜର୍ନି ଜର୍ନି ମେଥଡକୁ। ଯେତେବେଳେ ବସେ ବି ଡାଏରୀଟାକୁ ଖୋଲେ ସାର୍, ମୁଁ ସବୁବେଳେ ମୋର ଟି ପାଇ ପାଖରେ ହିଁ ମୁଁ ସେ ଡାଏରୀଟାକୁ ରଖେ। ଯେତେବେଳେ ଖୋଲେ ଗୋଟେ ଟି ପାଇ ପାଖରେ ରଖେ, ଆଉ ଗୋଟେ ଷ୍ଟୋରର ମାନେ ମୁଁ ଯୋଉଠି କ୍ୟାଶ କାଉଣ୍ଟର ପାଖରେ ହିଁ ମୁଁ ରଖେ ଡାଏରୀଟାକୁ। ଯେତେବେଳେ ତାକୁ ଖୋଲେ ସାର୍, ମତେ ମୋ ଫାଷ୍ଟ ଫେସରେ ଗୋଟେ ସ୍ମାଇଲ ଆସେ ସାର୍। କଣ ପାଇଁ ସାର୍ କେଜାଣି ମୁଁ ଜାଣିନି, କିନ୍ତୁ ଜର୍ନି ଜର୍ନି ମେଥଡ ପୁରା ଫେଭରାଇଟ ମେଥଡ ସାର୍ ମୋର। ମତେ ବହୁତ ଖୁସି ଲାଗେ ସାର୍।
ବହୁତ ବଢିଆ। ପ୍ୟାରେଣ୍ଟସ ରହିବା ଜରୁରୀ ମ୍ୟାଡାମ ସ୍ମାର୍ଟ କୋର୍ସରେ?
ହଁ ସାର୍, ବହୁତ ଜରୁରୀ। କାରଣ ପ୍ୟାରେଣ୍ଟସ ଦିନ ସାରା ସାର୍ ଯୋଉ ବିଜି ରହୁଥିଲେ ନା, ଯୋଉ ଘଣ୍ଟାଟେ ଏନ୍ଜୟ କରୁଥିଲେ ପିଲାମାନଙ୍କ ସହିତ ନା ସାର୍, ସେ ଭାବୁଥିଲେ ଦିନ ସାରା ସେ ପରିଶ୍ରମ, ମାନେ ଆମେ ଯୋଉ କହୁଛେ ବେଶୀ ପରିଶ୍ରମ କଲେ ଗୋଡ ହାତ ଦେହ ବଥା ପେଇନ ହୁଏ, କିନ୍ତୁ ସାର୍ ସେ ଯୋଉ ମାଇଣ୍ଡ ପେଇନ ଟା ଥାଉଛି ନା ସାର୍, ସେ ଘଣ୍ଟାଟାରେ ସେ ମାଇଣ୍ଡ ପେଇନ ମଧ୍ୟ ଉଭା ହେଇଯାଉଛି। ଆଉ ଯୋଉଟା କି ରିଲାକ୍ସ କରୁଛି ଆମକୁ, ଦିନ ସାରାକର ଯୋଉ ଲେବର ଟା ପୁରା ରିଲାକ୍ସ କରିଦିଏ ଆଉ ପୁରା ଏନ୍ଜୟ କରେ ପିଲାମାନେ। ତ ଆମେ ବେଳେ ବେଳେ ଆପଣ ଯୋଉ ଗପ ଗୀତ ଯୋଉ ଡ୍ୟାନ୍ସ ପ୍ରୋଗ୍ରାମ ଥାଉଛି, ସଙ୍ଗ ପ୍ରୋଗ୍ରାମ, ସେଇଟା ମଧ୍ୟ ଆମ ଭିତରେ ବି କଳାଟା ଥିଲା ସାର୍। କିନ୍ତୁ ଏଇଟା କଣ କେବେ ବି ଆମେ କାହା ଆଗରେ ଖାଲି ଏମିତି ମ୍ୟାରେଜ ପାର୍ଟି କଣ, ମୁଁ କେବେ ବି ନାଚୁ ନଥିଲି ସାର୍। ଫାର୍ଷ୍ଟ ଟାଇମ ଲାଇଫରେ ଆପଣ ଯୋଉ ଆମର କ୍ଲାସ ହେଇଥିଲା, ମୁଁ ସେଇଟା ଫାର୍ଷ୍ଟ ଟାଇମ ନାଚିଥିଲି। ହଜବେଣ୍ଡ କହିଲେ, "ଆରେ ତମ ଭିତରେ ସେ କଳା ବି ଅଛି କି?" ମୁଁ କହିଲି, ସବୁ ଅଛି, ସବୁ। ପୁରା କ୍ଲାସ ଫାର୍ଷ୍ଟ ଟୁ ଲାଷ୍ଟ ତକ ସାର୍ ମୁଁ ମିସ୍ କରିଛି, ମିନ୍ସ ଗୋଟିଏ କ୍ଲାସ ମେ ବି ମିସ୍ କରିଛି, କିନ୍ତୁ ଯେହେତୁ ବାହାରେ ଥିଲି ନେଟୱାର୍କ ପ୍ରୋବ୍ଲେମ ଯୋଗୁ। କିନ୍ତୁ ଯୋଉ ଟାଇମ 9ଟା ବାଜିଲା ମିନ୍ସ ସବୁ କାମ ଧାମ ସାର୍ ସରିଯାଉଥିଲା ସାର୍। ସେ ଟାଇମରେ ପୁରା କାମ ଧାମ ସାରିକି ପୁରା କ୍ଲାସ ବସୁ, ପୁରା ଏନ୍ଜୟ କରୁଥିଲି ସାର୍, 6 ମାସ ପୁରା ଏନ୍ଜୟ। ଆଉ ମୁଁ ତ ଭାବୁଛି ପ୍ୟାରେଣ୍ଟସ ମାନେ ଅଫିସରେ ଯିଏ ତ ହାଉସ ୱାଇଫ ହେଲେ ମଧ୍ୟ ସେ ଘରେ ପୁରା ବିଜି ଥାନ୍ତି, କିନ୍ତୁ ପିଲାମାନଙ୍କ ସହିତ ଯୋଉ ଘଣ୍ଟାଟେ 2 ଘଣ୍ଟା ଯୋଉ ସମୟ ବିତେଇବାଟା, ମୁଁ ଭାବୁଛି ଏଇଟା ଗୋଟେ ଲାଇଫର ଗୋଟେ ମୋମେଣ୍ଟ, ମିରାକଲ ମୋମେଣ୍ଟ, ଯୋଉଟା କି ଏବେ ପାଇଛି। ଯଦି ଜଏନ କରନ୍ତି ତେବେ ପାଇବେ, ନ କଲେ ତ ନାହିଁ। ଯଦି ଜଏନ କରନ୍ତି ତେବେ ପାଇବେ। ସେ 6 ମାସ, 6 ମାସଟା ମେ ବି 10 ମାସ ହେଇପାରେ କି 8 ମାସ ହେଇପାରେ, କଣ ହେଇପାରେ, କିନ୍ତୁ ସେ ଅମୂଲ୍ୟ ସମୟଟାକୁ ମୁଁ ହଉଛି କେବେ ବି କିଏ ମିସ୍ ନ କରନ୍ତୁ।
କାରଣ ଅନେକ ବାହାନା ଆସେ ନା ପ୍ୟାରେଣ୍ଟସଙ୍କର ଯେ ସମୟ ନାହିଁ। ମୁଖ୍ୟ ଜିନିଷ ଆସେ ସମୟ ନାହିଁ। ଆପଣ ୱାର୍କିଂ ଲେଡି ହେଇକି ମାନେ ରାତି 11ଟା ପର୍ଯ୍ୟନ୍ତ ମଧ୍ୟ ଆପଣ ମେଡିକାଲ ଷ୍ଟୋରରେ ବସିକି ମଧ୍ୟ ଆପଣ ବହୁତ ଥର କ୍ଲାସ କରିଛନ୍ତି।
ହଁ ସାର୍। ସାର୍ ଦେଖନ୍ତୁ, ସମୟ ରହିବା ନ ରହିବା ସେଇଟା ହଉଛି ନିଜ ଉପରେ ଡିପେଣ୍ଡ ସାର୍। ଆମେ ସମୟ ଦେଖିକିରି ଖାଉଛେ ନା ନାଇଁ? ଭାତ ତ ଖାଉଛେ ନା। ତ ଯାହାବି ଆଜି ଚାଲିବା, ଯଦି ଷ୍ଟୋରକୁ ଯିବାର ଅଛି ତ ଷ୍ଟୋରକୁ ମୁଁ ଯାଉଥିଲି। ଯଦି ମୋର ଇଚ୍ଛା ନଥିଲା ତ ସେତେବେଳେ ବି ମୁଁ ମୋବାଇଲ ବନ୍ଦ କରିଥାନ୍ତି, ଆପଣଙ୍କୁ ମେସେଜ ଦେଇଥାନ୍ତି, ନାଇଁ ସାର୍, ମୋ ପାଖରେ ଟାଇମ ନାହିଁ, ମୁଁ ଦେଇପାରିବି। ତ ସେଥିରେ ଯଦି ନିଜର ବେନିଫିଟ ଅଛି ସାର୍, ସେ କାହିଁକି ନ କରିବେ ସାର୍? ପ୍ୟାରେଣ୍ଟସ ମାନେ ଦେଖିବେ, ଗୋଟେ ଦୁଇଟା କ୍ଲାସ ପରେ ଦେଖିବେ, ଆରେ ମୋର ଚେଞ୍ଜିଂ ହଉଛି, ଛୁଆ ମାନଙ୍କର ଚେଞ୍ଜ ହଉଛି, ପୁରା ଫ୍ୟାମିଲି ଏନଭାରମେଣ୍ଟ, ପୁରା ମାହୋଲ ପୁରା ଚେଞ୍ଜ ହଉଛି, ତ କାହିଁକି କରିବେନି ସାର୍? ନିଶ୍ଚିତ ଭାବରେ କରିବେ। ମୋର ବିଶ୍ୱାସ ଅଛି, ପ୍ୟାରେଣ୍ଟସ ମାନେ ଯଦି ପେସେନ୍ସରେ ଗୋଟିଏ ଦୁଇଟା କ୍ଲାସ କରିବେ, ହାର୍ଟଲି କରିବାର ଅଛି, ଆଉ ଖାଲି କରିବାର ଅଛି ବୋଲି କରିଦେଲେ ତ କିଛି ବି ଲାଭ ନାହିଁ।
ହବନି।
ଯଦି ନିଜ ଫ୍ୟାମିଲି କି ସେଠି ଭଲ ପାଇବା ଥିବାର ଅଛି, ଛୁଆ ମାନଙ୍କୁ ଭଲ ପାଇବା ଥିବାର ଅଛି, ଆଉ ନିଜେ ଏଙ୍ଗେଜ ହେବେ, ଆମେ ୱାର୍କିଂ ଲେଡି ମିନ୍ସ ଆମ ୱାର୍କଟାକୁ କେମିତି ଆମେ ଇଣ୍ଡିଭିଜୁଆଲି ଆମେ କରୁଛେ, ତ ଏଇଟା ବି ଆମର ନିଜର କାମ ବୋଲି ଭାବିକିରି କରିବାର ଅଛି। ତ ସେଇଟାକୁ ଯଦି ଭାବିବେ, ମୁଁ ଭାବୁଛି ଗୋଟେ କେତେ ବଡ ୱାର୍କିଂ ଲେଡି ହଉ, ସେ ନିଶ୍ଚିତ ଭାବରେ ସେ ଟାଇମ ଦେବେ। ମୁଁ ହଉଛି ପୁରୁଷ ବାପା ମାନଙ୍କ ପାଖରେ ମେ ବି ଟାଇମ ଥାଇପାରେ ନ ଥାଇପାରେ, କିନ୍ତୁ ମା ମାନଙ୍କ ପାଖରେ ବିଶ୍ୱାସ, ଗୋଟେ ମା ଯଦି ଚାହିଁବ ତା ନିଜ ଛୁଆକୁ ସେ ନିଶ୍ଚିତ ଭାବରେ ସକ୍ସେସ ର ପାହାଚରେ ସେ ନିଶ୍ଚିତ ରଖିପାରିବ, କେବଳ ଗୋଟିଏ ମା।
ମୁଁ ସେଥିପାଇଁ ଚାହୁଁଛି, ବାପାଙ୍କ ଅପେକ୍ଷା ଯଦି ମା ଇନଭଲଭ ହୁଏ କ୍ଲାସରେ, ତ ଛୁଆ ମାନଙ୍କର ସକ୍ସେସ ଟିକେ ଦ୍ୱିଗୁଣ ହେଇଯାଏ। କାରଣ ବାପା କମ ସମୟ ରୁହନ୍ତି ପିଲାମାନଙ୍କ ସହିତ, କିନ୍ତୁ ମା ବହୁତ ସମୟ ରୁହନ୍ତି। ତ ସେତିକି ସମୟ ପିଲାମାନଙ୍କ ସହିତ ଏବେ ବି ସାର୍, ଆଜିକା ଡେଟରେ କାହା ପାଖରେ ଟାଇମ ନଉଛି କଣ? ବେବି କେୟାର ପିଲାମାନଙ୍କୁ ରଖିଦିଅନ୍ତି ସାର୍। ସେମାନଙ୍କୁ ଯଦି ବେବି କେୟାର ଦିଅନ୍ତି, ତଥାପି ସେମାନେ କଣ ଘଣ୍ଟାଟେ ଟାଇମ ବାହାର କରି ଆସନ୍ତି। ଆରେ ମୁଁ ପିଲାମାନଙ୍କୁ ସେ କେମିତି କେୟାର ନେ ନ କରେ କରେ ସବୁ ଦେଖନ୍ତି ସାର୍। ତ ଯଦି ସେ କେୟାର ନେଇ ପାରୁଛନ୍ତି ସାର୍, ଏଇଟା ତାଙ୍କର ବ୍ରେନ ର ଡେଭଲପ ନିଶ୍ଚିତ ଭାବରେ, ଅବଭିୟସଲି ପିଲା ମା ମାନେ ନିଶ୍ଚିତ ଭାବରେ ନେବେ। ମୋର ଆଶା ବିଶ୍ୱାସ, ନିଶ୍ଚିତ ଭାବରେ ନେବେ।
ନବା କଥା ବି ମଧ୍ୟ। ଆଉ ଗୋଟେ ମ୍ୟାଡାମ ଛୋଟିଆ ପ୍ରଶ୍ନ ରହିବ। ପ୍ରଶ୍ନ ଏଇଥିପାଇଁ ରହିବ, କାରଣ ହଠାତ୍ ମୋ ମନକୁ ସେ ପ୍ରଶ୍ନଟା ଆସିଲା। ଯେତେବେଳେ ଆମେ 2019-20ରେ ଆରମ୍ଭ କରିଥିଲୁ, ସେତେବେଳେ ତ ସ୍ମାର୍ଟ କୋର୍ସ ନଥିଲା। ତ ସ୍ମାର୍ଟ କୋର୍ସରେ ପହଞ୍ଚିବା ପାଇଁ ବହୁତ ଗୁଡାଏ ଏକ୍ସପେରିମେଣ୍ଟ ଆମେ କରିଛୁ। ଯେହେତୁ ସ୍ମାର୍ଟ କୋର୍ସକୁ ଆମେ ନିଜେ ଡିଜାଇନ କରୁଛୁ, ବହୁତ ଜାଗାରେ ବହୁତ କିଛି ଟେକ୍ନିକ ଶିଖିଲା ପରେ ନିଜେ ଡିଜାଇନ କଲୁ, କେମିତି ପିଲାଙ୍କର ମାଇଣ୍ଡ ପ୍ରୋଗ୍ରାମିଂ କରିହବ, ପ୍ୟାରେଣ୍ଟସଙ୍କର ମାଇଣ୍ଡ ପ୍ରୋଗ୍ରାମିଂ କରିହବ, ବେଷ୍ଟ ରେଜଲ୍ଟ କେମିତି ଆସିବ, ବହୁତ କିଛି ଏକ୍ସପେରିମେଣ୍ଟ ଆମେ କଲା ପରେ ଯାଇକି ସ୍ମାର୍ଟ କୋର୍ସରେ ପହଞ୍ଚିଲୁ। ତ ପ୍ରଥମ ବ୍ୟାଚ୍ ହେଇଥିଲା 2021ରେ, ଦ୍ୱିତୀୟ ବ୍ୟାଚ୍ ହେଲେ ଆପଣମାନେ 2022ରେ, ତୃତୀୟ ବ୍ୟାଚ୍ ଆମର 2023ରେ ଆରମ୍ଭ ହେବାକୁ ଯାଉଛି। ଆମେ ଗୋଟେ ଜିନିଷ ଲକ୍ଷ୍ୟ କଲୁ, ମ୍ୟାକ୍ସିମମ୍ କଟକ, ଭୁବନେଶ୍ୱର, ଖାସ କରିକି ଏଇ ଦୁଇଟା ସହରର ଲୋକେ ଚାହାନ୍ତି ସେମାନଙ୍କ ପୁଅ ଝିଅ ଭଲ ପାଠ ପଢନ୍ତୁ ଆଉ କିଛି ବି କରନ୍ତୁ, କିନ୍ତୁ ସେମାନେ ଆମକୁ କଲ୍ କରନ୍ତି, ଲାଷ୍ଟ ଆମକୁ ଗୋଟେ ପ୍ରଶ୍ନ ପଚାରନ୍ତି, ଆପଣଙ୍କର ଇନଷ୍ଟିଚ୍ୟୁସନ ଭୁବନେଶ୍ୱରରେ କୋଉଠି ପଚାରନ୍ତି। ଯେତେବେଳେ ଆମେ କହୁ ଆମର ଇନଷ୍ଟିଚ୍ୟୁସନ ଭୁବନେଶ୍ୱରରେ ନାହିଁ, ଆମର ଜୟପୁରରେ ଅଛି, ଆମେ ଅନଲାଇନ କ୍ଲାସ କରୁଛୁ, ତ ଗୋଟେ କଥା କୁହନ୍ତି, ହଁ, ମୁଁ ଘରେ କଥା ହେଇକି କହିବି। ତ ଘରେ ସେ ଆଜି ପର୍ଯ୍ୟନ୍ତ କଥା ହେଲେ କି ନାହିଁ 2-3 ବର୍ଷ ଭିତରେ ଆମେ ଜାଣିପାରିଲୁନି। ମାନେ ପ୍ରଶ୍ନ ହଉଛି ଏଇଆ ଯେ ଯେମିତି ଅନେକ ଲୋକଙ୍କର ମନରେ ପ୍ରଶ୍ନ ଉଠେ ଯେ ଭୁବନେଶ୍ୱର ଇନଷ୍ଟିଚ୍ୟୁସନ ନାହିଁ, ଆମେ କାହିଁକି ଗୋଟେ ଛୋଟିଆ ସହରରେ, ଯୋଉଠିକି କୋରାପୁଟ, ଜୟପୁର କୋଉଠି ଅଛି କୋଉଠି ନା ଆମେ ଜାଣିନି, ସେଇଠି କାହିଁକି କ୍ଲାସ କରିବା, କଣ କରିବା? ତ ଏମିତି ଅନେକ ଲୋକଙ୍କର ଫିଲିଙ୍ଗସ ଆସିଛି। ଆପଣଙ୍କ ମନରେ କିଛି ଫିଲିଙ୍ଗସ ଆସିନଥିଲା?
ହଁ ସାର୍, ଆସିଥିଲା ନା। ଯେତେବେଳେ ହଜବେଣ୍ଡ ଯେତେବେଳେ ସାର୍ ଆପଣଙ୍କର ପ୍ରଥମେ ଇଣ୍ଟରଭ୍ୟୁ ନେବା ପାଇଁ ଅଫିସରେ ଆମେ ଇନଫର୍ମ କଲୁ, ତ ସେତେବେଳେ କଣ ଟାଇମିଂ ଦେଇଥିଲେ ଆପଣଙ୍କର ଇଣ୍ଟରଭ୍ୟୁ ନେବା ପାଇଁ। ତ ସେ ମତେ ଆସିକିରି କହିଲେ ଯେ ଆଉ ଏ ଟାଇମରେ ସାରଙ୍କର ଇଣ୍ଟରଭ୍ୟୁ ଅଛି ଆଉ ଆମେ ନେବା। ମୁଁ କହିଲି ନାଇଁ, ସେ ଅନଲାଇନ ଫନଲାଇନ କ୍ଲାସ କିଛି ନେବାର ନାହିଁ, କଣ ହବ କଣ? କାରଣ ସାର୍, ସେ 2 ବର୍ଷ ଯୋଉ ଏତେ ଫେକ୍ ପିଲାମାନଙ୍କ ମାଇଣ୍ଡରେ ହେଇଥିଲା ସାର୍, କଣ ସେ ଟାଇମ ହିଁ ସେଇଆ ଥିଲା ସାର୍। ଓଭିୟସଲି ଆମ ମାଇଣ୍ଡରେ ସେ ପ୍ରୋଗ୍ରାମିଂ ବି ହେଇଥିଲା ଯେ ସେଇଆ ହିଁ ହବ। ମୁଁ କିନ୍ତୁ ସାର୍ ବିଶ୍ୱାସ କର, ମୁଁ ବିଶ୍ୱାସ କରିନଥିଲି। କଣ ଏଗୁଡା କଣ ଅଛି, ତମେ କଣ ପାଇଁ ଅଯଥା 11,000 ଟଙ୍କା କଣ ପାଇଁ ଇନଭେଷ୍ଟ କରିବା? ମୋର ସାର୍ ଫାଷ୍ଟ କ୍ୱେଶ୍ଚିନ୍ ଥିଲା ତାଙ୍କ ପାଖରେ। ତାପରେ ତାଙ୍କେ କହିଲେ, ନାଇଁ, ଗୋଟେ ଥର ତମେ ଗୋଟେ ଟ୍ରାଏ କର, 10-11 ହଜାର ବଡ କଥା ନାହିଁ ଆଜିକା ଡେଟରେ ଏଇଟା କଣ? କିନ୍ତୁ ପିଲାମାନଙ୍କ ପାଇଁ ଯଦି ରିଜଲ୍ଟ ଅଛି, କେତେ ଗୁଡେ ରିଜଲ୍ଟ ଆପଣଙ୍କ ସାର୍ କମେଣ୍ଟ ଦେଖିଥିବେ, ଆମେ କମେଣ୍ଟରେ ତାପରେ ଯାଇକିରି ଆପଣଙ୍କର ନେଇଥିଲୁ ସାକ୍ଷାତକାରରେ। ତ ଖରାବେଳେ ଗୋଟେ ଫାଷ୍ଟ ହିଁ ଆପଣଙ୍କର ମନ ଥିବ ନାହିଁ ମୁଁ କହିପାରିବିନି, ଆପଣଙ୍କ ସହିତ ହଜବେଣ୍ଡ ଥିଲେ, ତାପରେ ମତେ ଡାକିଥିଲେ, ମୁଁ ସାମ୍ନାକୁ ଆସିଥିଲି ସାର୍। 5 ମିନିଟ ସେ କଥା ହେଲା ପରେ ଆକ୍ଚୁଆଲି ଆପଣ କଥାବାର୍ତ୍ତାରେ ମତେ ଭଲ ଲାଗିଥିଲା ସାର୍। ତାପରେ ସାମ୍ନାକୁ ମୁଁ ଯାଇଥିଲି। କିନ୍ତୁ ସାର୍, ସେତେବେଳେ ଆପଣଙ୍କର ସେ ୱାର୍ଡ ପାୱାରରେ ସାର୍ ମୋ ମାଇଣ୍ଡ ପୁରା ଡେଭଲପ ହେଇଛି ଆଉ କଣ ଭାଇବ୍ରେଟ ହେଇଛି ମୁଁ ଜାଣିନି ସାର୍। କିନ୍ତୁ ମୁଁ ମନସ୍ଥ କରିଥିଲି, ମୁଁ ଛୋଟ ଛୁଆ ପ୍ରଥମେ ସ୍ନିଗ୍ଧାକୁ ଜଏନିଂ କରିବି, ତାର ରିଜଲ୍ଟ ଆସିଲା ପରେ ଯାଇକିରି ସ୍ମାର୍ଟ କୋର୍ସରେ କଣ ଜଏନ କରିବି। କିନ୍ତୁ ତାପରେ ଯେତେବେଳେ କଣ ଜାଣିଲି, ଦିବ୍ୟ ଶକ୍ତି କ୍ଲାସ ହେଲା ପରେ ସେଥିରୁ ଚୟନ କରାଯିବ, ମାନେ କୌଣସି ପିଲା ସ୍ମାର୍ଟ କ୍ଲାସରେ ଜଏନିଂ କରିବେ ନା ନାଇଁ। ତ ସେତେବେଳେ ଆମର ଟେନସନ ଥିଲା ଯେ ଆମ ରିଜଲ୍ଟ ଆଇବ ନା ନାଇଁ, ସୌମ୍ୟର ରିଜଲ୍ଟ ଆଇବ କି ନାଇଁ। କିନ୍ତୁ ସାର୍, ଯୋଉ 3 ମାସ କ୍ଲାସ ଦିବ୍ୟ ଶକ୍ତି ସୌମ୍ୟାକୁ କରେଇଥିଲି, ସ୍ନିଗ୍ଧ କରେଇଥିଲି, କିନ୍ତୁ ସ୍ନିଗ୍ଧାର ମାଇଣ୍ଡ ଡେଭଲପ ହେଇଥିଲା। ଆପଣ କିନ୍ତୁ ସୌମ୍ୟା ପାଇଁ ତ ଗ୍ୟାରେଣ୍ଟି ଦେଇନଥିଲେ, କାରଣ ସେତେବେଳେ ତାକୁ 14 ବର୍ଷ ହଁ ହେଇଯାଇଥିଲା। ଆପଣ ମାନେ ଡାଉଟ ରଖିଥିଲେ, ହେଇପାରେ ନ ହେଇପାରେ। କିନ୍ତୁ ସିଏ ବି ଟ୍ରାଏ କରିଥିଲା, କିନ୍ତୁ ତା ରିଜଲ୍ଟ ନଥିଲା। କିନ୍ତୁ ସ୍ନିଗ୍ଧାର 20-21 ଦିନ ପରେ ପୁରା ରିଜଲ୍ଟ, ତ ସେ ରିଜଲ୍ଟରେ ଆମେ ଫିଦା ହେଇଗଲୁ ସାର୍। ଏଥିରେ କିଛିଟା ହିଁ ଗୋଟେ ପାୱାର ଅଛି। ଆଉ ସାର୍, ଆଜି ପର୍ଯ୍ୟନ୍ତ ସ୍ନିଗ୍ଧାର ସେହି ପାୱାର ବିଲକୁଲ ସାର୍ କମ ହେଇନି। ସେ ଯୋଉ ଆପଣ ଯୋଉ ଆଖି ବନ୍ଦ କରି କୁହନ୍ତୁ, ଯେକୌଣସି ତାକୁ ୱାର୍କ କୁହନ୍ତୁ, ସେ ଫ୍ରିକ୍ୱେଣ୍ଟଲି ସାର୍ ସେ କରିପାରେ।
ତଥାପି ତାର ଆପଣ ସାର୍ ଯାହା ମୁଁ ରୁଲ୍ସ ଦେଖିଥିଲେ, ମେଡିଟେସନ ଦେଇଥିଲେ, କିଛି ରୁଲ୍ସ ଦେଇଥିଲେ, ସେ ରୁଲ୍ସକୁ ବି ସେ ବେଳେ ବେଳେ ଫଲୋ ବି କରୁନି, କିନ୍ତୁ ତଥାପି ସାର୍ ତାର ପାୱାରରେ ବିଲକୁଲ କ୍ଷୀଣ ହେଇନି ସାର୍। ନାଇଁ, ତାର କଣ୍ଟିନ୍ୟୁସ୍ ସେ ଯୋଉ ବ୍ରେନ୍ ପାୱାରଟା ଅଛି। ତାପରେ ସାର୍ ଆମେ ସ୍ମାର୍ଟ କ୍ଲାସକୁ ସୌମ୍ୟାକୁ ଯେତେବେଳେ ତାର ନାଁ ଆସିଲା ଯେ ସେ ଜଏନ କରିପାରିବ, ସେତେବେଳେ ଆମେ ଖୁସି ଥିଲୁ। ତଥାପି ଡର ବି ଲାଗୁଥିଲା, ପିଲା କରିପାରିବ କି ନ କରିପାରିବ। ତଥାପି ପୁରା ଆଗ୍ରହର ସହିତ ତାକୁ ମାଇଣ୍ଡ ମେକଅପ୍ କରିକିରି କରେଇଥିଲୁ ଆଉ ତା ରିଜଲ୍ଟ ନିଶ୍ଚିତ ଭାବରେ ଅଛି ସାର୍। ଆଉ ତ କିଛି ସିଷ୍ଟମ ବି ଆଗକୁ ଆଗକୁ ଅଛି। ଯିଏ ପ୍ରଥମରୁ ହିଁ ହେଲେ ସବୁ ଜିନିଷ ମୁଁ ତ କିଛି କହିପାରିବିନି, କାରଣ ମୋ ପାଖରେ କିଛି ବି ଅଛି ନା ସିକ୍ରେଟ, ମୁଁ ବି କିଛି ରଖିନି ନା ସାର୍। ତ ସେଥିପାଇଁ ମୁଁ ଚାହୁଁଛି ପ୍ରଥମେ ଛୁଆ ମାନଙ୍କୁ ଦିବ୍ୟ ଶକ୍ତି କରାନ୍ତୁ। ଦିବ୍ୟ ଶକ୍ତି 13 ବର୍ଷ ଭିତରେ ଯୋଉ ଛୁଆ ମାନେ ଅଛନ୍ତି, ଦିବ୍ୟ ଶକ୍ତି ପ୍ରଥମେ କରାନ୍ତୁ। ତାପରେ ଯୋଗେନ୍ଦ୍ର ସାର୍ଙ୍କ ସହିତ କଣ୍ଟାକ୍ଟ କରିକିରି ସେ ଛୁଆ କିପରି ଚୟନ ହେଇପାରିବ ପ୍ରଥମେ ସେଇଟା ଜାଣିବାର ଅଛି। ଚୟନ ନହେଲେ ତ ସେ ସ୍ମାର୍ଟ କ୍ଲାସକୁ ଯାଇପାରିବନି। ତ ପ୍ରଥମେ ଚୟନ କିପରି ହେଇପାରିବ ସେ ସିଷ୍ଟମେଟିକ ଗଲା ପରେ ସେ ନିଜ ଛୁଆର ନିଶ୍ଚିତ ଭାବରେ ଡେଭଲପ ସେ ହେଇପାରିବ, ନିଶ୍ଚିତ ଭାବରେ।
ଶେଷରେ କଣ ମେସେଜ ରହିବ ମ୍ୟାଡାମ ପ୍ୟାରେଣ୍ଟସ କୁ ଆଉ ଷ୍ଟୁଡେଣ୍ଟ ମାନଙ୍କୁ? ଏବେ ଯେମିତି ଲକଡାଉନ ଆସିଲା, ପ୍ରୋବ୍ଲେମ ତ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ପ୍ରୋବ୍ଲେମ ଥିଲା ଆଗରୁ, ବାପା ମାଙ୍କର ବି ଥିଲା, ଯେଉଁମାନେ ପାଠ ପଢୁଥିଲେ, ଜେଜେବାପା ଜେଜେମାଙ୍କର ମଧ୍ୟ ଥିଲା, ପିଲାମାନଙ୍କର ମଧ୍ୟ ବର୍ତ୍ତମାନ ମଧ୍ୟ ଅଛି। କିନ୍ତୁ ଲକଡାଉନ ଆସିଲା ଫଳରେ ପ୍ରୋବ୍ଲେମ ତ ବହୁତ ବଢିଗଲା।
ହୁଁ ହୁଁ
ତ ଏତେ ସବୁ ପ୍ରୋବ୍ଲେମ ବଢିଗଲା, ତ ସ୍ମାର୍ଟ କୋର୍ସ ହେଲ୍ପ କରିବ ସେମାନଙ୍କୁ?
ସାର୍ ଦେଖନ୍ତୁ, ଲାଇଫ ମାତ୍ରକେ ପ୍ରୋବ୍ଲେମ। କିଛି ପ୍ୟାରେଣ୍ଟସ ଭାବୁଛନ୍ତି ଘରେ କେତେ ବି ପ୍ରୋବ୍ଲେମ ଥିଲେ ବି ସାର୍, ଯଦି ପଇସା ପଳେଇ ଆସେ ସାର୍, ତ ପ୍ୟାରେଣ୍ଟସ ମାନଙ୍କର ପୁରା ମାଇଣ୍ଡ ଫ୍ରି ସାର୍। ହଁ, ଏ ଆକାଉଣ୍ଟକୁ ଏତିକି ଆସିଲା, ସେ ଆକାଉଣ୍ଟକୁ ସେତିକି ଆସିଲା, ହଁ ମାଇଣ୍ଡ ଫ୍ରି, ମୋର ଫ୍ୟାମିଲି ପୁରା ଭଲ ଚଳିବ। କିନ୍ତୁ ସାର୍ ଗୋଟେ ବଡ ପ୍ରୋବ୍ଲେମ ଅଛି, ନିଜ ଛୁଆ ମାନଙ୍କର ଯେତେବେଳେ ମାଇଣ୍ଡ ଡେଭଲପ ନ ହେଇଯାଏ କିମ୍ବା ପିଲାମାନେ ଫିଲ୍ କରନ୍ତି ସ୍କୁଲରେ କିମ୍ବା କଲେଜରେ, ସେମାନେ କିଛି ଛୁଆ ତାଙ୍କ ଆଗକୁ ପଳାନ୍ତି, ଏମାନେ ପଛରେ ରହିଯାଆନ୍ତି। ଯଦି ସେ ପ୍ୟାରେଣ୍ଟସ ମାନେ ସାର୍ ଯଦି ଛୁଆ ମାନଙ୍କର କିଛି ବି ଯଦି ବ୍ରେନ ଡେଭଲପ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ଜରୁରୀ ସାର୍ ଆଜିକା ଡେଟରେ ସ୍ମାର୍ଟ କୋର୍ସ। ତ କରିବେ ତ ସେ କରିବେ କଣ୍ଟିନ୍ୟୁସଲି, ସିଷ୍ଟମାଟିକାଲି ଆଉ ହାର୍ଡଲି, ଏତିକି ସେ କରିବା ପାଇଁ ମୋର ଅନୁରୋଧ। ସ୍ପେସିଆଲି ସାର୍ କହୁଛି, ଆଉ ବାଧ୍ୟତାମୂଳକ ସାର୍। ସେ ଛୁଆ ଆମେ ସବୁ ଛୁଆ ତ ଟପ୍ 10ରେ ରହିପାରିବେନି, କେବେ ବି ରହିପାରିବେନି। କିଛି ଛୁଆର ମାଇଣ୍ଡ ଡେଭଲପ ହୁଏ କି କିଛି ଡଲ୍ ବି ଥାନ୍ତି। ସେହି ଡଲ୍ ଷ୍ଟୁଡେଣ୍ଟ ମାନଙ୍କୁ କିପରି ଆମେ ଇମ୍ପ୍ରୁଭ କରିବା, ସିଏ ହଉଛି ସ୍ମାର୍ଟ କ୍ଲାସ। ଆମର ଯେମିତି ସାର୍ ସ୍କୁଲ ମାନଙ୍କରେ ସେକ୍ସନ ଏ, ବି, ସି, ଡି ରଖା ହେଇଥାଉଛି, ତ ସବୁ ଟିଚର ମାନେ କଣ ଭାବନ୍ତି, ତ ଏ ଷ୍ଟାଣ୍ଡାର୍ଡରେ କିଛି ଭଲ ପିଲା, କିଛି ଖରାପ ପିଲା। କିନ୍ତୁ ମୁଁ ସ୍ପେସିଆଲି କହିବି ସାର୍, ସ୍ମାର୍ଟ କୋର୍ସରେ ଯେତେ ଜେଡ ମାନେ ଜେଡ ଷ୍ଟାଣ୍ଡାର୍ଡର ଯଦି ମନେ ବି ଛୁଆ ଯଦି ଥାନ୍ତି, ତ ସେମାନଙ୍କୁ ଯଦି ଏ ଷ୍ଟାଣ୍ଡାର୍ଡ ଷ୍ଟାଣ୍ଡାର୍ଡ ୱାନରେ ଯଦି କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ ସ୍ମାର୍ଟ କ୍ଲାସରେ ଜଏନ କର ପିଲାମାନେ। ତ ନିଶ୍ଚିତ ଭାବରେ ସାର୍ ତାର ରୁଲ୍ସ ଫଲୋ କରିବାର ଅଛି। ଖାଲି ଜଏନ କରିକିରି ଖାଲି ମୋ ପିଲା ହେଲାନି ବୋଲି ଭାବିଲେ ହବନି। ପ୍ୟାରେଣ୍ଟସ ମାନେ ଆଟେଣ୍ଡ କରିକିରି ସେହି ପିଲାର କିପରି ଡେଭଲପ କରିବେ, ତା ସାଥ ସହିତ ସାରଙ୍କୁ ଯେତେବେଳେ ସପୋର୍ଟ କରିବେ, ତ ନିଶ୍ଚିତ ଭାବରେ ସେ ପିଲାର ଡେଭଲପ ନିଶ୍ଚିତ ଭାବରେ ହବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ନିହାତି ଭାବରେ ଏଇ ଭିଡିଓ ଦେଖିକି ଅନେକ ଛାତ୍ରଛାତ୍ରୀ, ଅନେକ ପ୍ୟାରେଣ୍ଟସ ଇନ୍ସପିରେସନ ପାଇବେ। ହୁଏତ ସେମାନେ ମଧ୍ୟ ସ୍ମାର୍ଟ କୋର୍ସରେ ଆଡମିସନ ପାଇଁ ଆବେଦନ କରିପାରନ୍ତି। ଆଉ ସ୍ମାର୍ଟ କୋର୍ସ ଯେମିତି ଆପଣ କହିଲେ ଚୟନ ପ୍ରକ୍ରିୟା ମାଧ୍ୟମରେ କରାଯାଉଛି, ସେମିତି ଏଇ ଥାର୍ଡ ବ୍ୟାଚ୍ ମଧ୍ୟ ଚୟନ ପ୍ରକ୍ରିୟା ମାଧ୍ୟମରେ ହିଁ ହବ। ଆଉ ଯେମିତି ଆପଣ ଜାଣିଛନ୍ତି, ଆମେ ପ୍ୟାରେଣ୍ଟସକୁ ଚୁଜ୍ କରୁ, ଷ୍ଟୁଡେଣ୍ଟସ ତ ସବୁ ଷ୍ଟୁଡେଣ୍ଟ ସବୁ ସିଲେକ୍ଟେଡ। ଆପଣ ଗଧ ବୋଲି କୁହନ୍ତୁ, ମୂର୍ଖ ବୋଲି କୁହନ୍ତୁ, ପଣ୍ଡିତ ବୋଲି କୁହନ୍ତୁ, 100କୁ 100 ରଖୁଛି ବୋଲି କୁହନ୍ତୁ, ଷ୍ଟୁଡେଣ୍ଟ ସବୁ ସିଲେକ୍ଟେଡ। ପ୍ୟାରେଣ୍ଟକୁ ଚୁଜ୍ କରାଯାଏ ପ୍ୟାରେଣ୍ଟସଙ୍କର ରିଲେସନ କୋଉ ଭଳିଆ ଅଛି ଷ୍ଟୁଡେଣ୍ଟଙ୍କ ସହିତ, ଆଉ ସେ ଅନେକ ଗୁଡାଏ ଜିନିଷକୁ ଦେଖାଯାଏ, ତାପରେ ଯାଇକି
ମୁଁ ଗୋଟେ କଥା କହିନା ସାର୍?
Yes.
Smart କ୍ଲାସରେ ନା ସାର୍, ଯୋଉ କ୍ଲାସ କରାଯାଏ ନା ସାର୍, କେତେ ଏଣ୍ଟି ଥିଲେ ହେଲେ ମଧ୍ୟ ସାର୍ ଆକ୍ଚୁଆଲି ସପୋର୍ଟ ମିଳିଯାଏ। ଆପଣ ଯୋଉ ରୁଲ୍ସ କିଛି କିଛି ମତେ ତ ସବୁ କହିବା ପାଇଁ ଇଚ୍ଛା ହୁଏନି, ବେଳେ ବେଳେ ଇଚ୍ଛା ଅଛି କିନ୍ତୁ କହିବି ସାର୍, ସିକ୍ରେଟ ତ ରଖିବି ରଖିବି। ହଁ, କାରଣ ଯେତେବେଳେ ମତେ କମେଣ୍ଟ ଆସେ ନା କଣ କଣ ସିକ୍ରେଟ ବୋଲି, ତ ତାଙ୍କୁ ସିଏ ମତେ ପର୍ସନାଲ ଫୋନ କରିବାର ଅଛି, ନହେଲେ ତ ମୁଁ ସେ ସିକ୍ରେଟ ଜଣେଇବାର ହିଁ ନାହିଁ। ତ ସେ ସିକ୍ରେଟ ମାଧ୍ୟମରେ କମ୍ବାଇନ ଯୋଉ ଅଛି ପ୍ୟାରେଣ୍ଟସ ଚାଇଲ୍ଡ, ସେ ଭିତରେ ସାର୍ ଅଟୋମେଟିକଲି ଭଲ ପାଇବା ବଢିଯିବ ସାର୍, ଅଟୋମେଟିକଲି। ଆମର କିଛି ଯୋଉ ସେକ୍ସନ ହୁଏ ନା ସାର୍, ଦୁଇ ଜଣ ଯାକ ମିଶିକିରି ନା, ତ ଅଟୋମେଟିକ ହେଇଯାଏ। କାରଣ ତାକୁ ଝିଅର ଯଦି ନ ହବ ସାର୍, ମା ତ ନିଶ୍ଚିତ ଭାବରେ ପଚାରିବ, ସାର୍, ଆରେ ମୋର ଏଇଟା ହଉନି, ତୁ ମତେ ଶିଖାଉନି। ତ ଅବଭିୟସଲି ସେ ଭଲ ପାଇବା ବଢିଯିବ ସାର୍। ମୁଁ ଭାବୁଛି ନିଶ୍ଚିତ ଭାବରେ ବଢିଯିବ।
100% ବଢିବ ମ୍ୟାଡାମ। ଫ୍ୟାମିଲି ରିଲେସନ ବି ଭଲ ରହିବ, କନଫିଡେନ୍ସ ବି ବଢିବ, କନସେନ୍ଟ୍ରେସନ ପାୱାର ବଢିବ। ପାଠ ତ ସହଜ, ଏକ୍ସାମ କୁ ଯୋଉ ଡର ଅଛି, ଡର ବି ଦୂର ହେଇଯାଇଥିବ, ଆପଣ ଫିଲ୍ କରୁଥିବେ। ପିଲାମାନେ ସବୁବେଳେ ଡରନ୍ତି, ବାପା ମା ସବୁବେଳେ ଡରାନ୍ତି, ଏକ୍ସାମ, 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 ବୋର୍ଡ ପରୀକ୍ଷା, ବୋର୍ଡ ପରୀକ୍ଷା, ବୋର୍ଡ ପରୀକ୍ଷା। ତ ଏଇ ଡର ତ ରହିବନି, ଖାସ କରି ସ୍ମାର୍ଟ ଷ୍ଟୁଡେଣ୍ଟ ମାନଙ୍କର, ଯୋଉମାନେ ସ୍ମାର୍ଟ କୋର୍ସ କରୁଛନ୍ତି। ବହୁତ କିଛି ଜିନିଷ ଅଛି, ସିକ୍ରେଟ୍ସ ବିଷୟରେ ତ କାହିଁକି ଆମେ ଆଲୋଚନା କରିବାନି।
ହଁ, ମୁଁ ସେତିକି ସିକ୍ରେଟ, ଫୁଲ ସିକ୍ରେଟ ତ, ନହେଲେ ବହୁତ ମନ୍ତ୍ର ମୋ ପାଟିରୁ ବାହାର କରୁଛି ସାର୍, କିନ୍ତୁ ମୁଁ କଣ୍ଟ୍ରୋଲରେ ବସି, କଣ୍ଟ୍ରୋଲ ବାହାର ହେଇଗଲେ କହି କହି ତ ସବୁ ବାହାର ପଡିବ ସାର୍। ତଥାପି ଗୋଟେ ଦିଟା କହିଦେଇଛି ସାର୍।
ୟେସ୍, ବୁଝିବା ଲୋକ ବୁଝିପାରିବେ।
ହଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଶେଷରେ କଣ କହିବା ପାଇଁ ଚାହିଁବେ, ଶେଷରେ ଲାଷ୍ଟ?
ଲାଷ୍ଟ ହଉଛି ସାର୍, ଆମେ ଏଇ କ୍ଲାସକୁ ବହୁତ ମିସ୍ କରୁଛୁ ସାର୍। ଯୋଉ ଗ୍ୟାଦରିଂ ଥିଲା, ଆପଣ ନଥିବା ସମୟରେ ଯୋଉ ଆମେ କଥାବାର୍ତ୍ତା ହଉଥିଲୁ, କାର ମାନେ ଭଲ ଖରାପ ମଧ୍ୟ କଥାବାର୍ତ୍ତା ହେଇ, ଫ୍ୟାମିଲି ଭିତରେ ବି କଥାବାର୍ତ୍ତା ହେଇପାରୁଥିଲୁ, କିମ୍ବା କାହାର କୋଉଟା ଡାଉଟ ଥିଲା ମଧ୍ୟ ପରସ୍ପର ଭିତରେ ତାକୁ ସଲ୍ୟୁସନ ବାହାର କରିପାରୁଥିଲୁ। ତ କିଛି କାହାର ହୋମୱାର୍କ ନ ହେଇପାରିଲେ ମଧ୍ୟ ସେ ହୋମୱାର୍କ ପ୍ୟାରେଣ୍ଟସ ମାନେ, ମା ମାନେ ମଧ୍ୟ ମିଶିକିରି କରୁଥିଲୁ। ତ ଏ ସମୟରେ ଛୁଆ ମାନେ ମଧ୍ୟ ଆମକୁ ହେଲ୍ପ କରୁଥିଲେ, ତମ ମାନଙ୍କୁ ଏଇଟା ଇଜି ହବ, ଏଇଟା ଇଜି ୱାର୍ଡ ଲେଖ। ତ ଏ ସିଷ୍ଟମାଟିକାଲି ଯୋଉ ଥିଲା, ଗୋଟେ ବ୍ୟାକଗ୍ରାଉଣ୍ଡ ଥିଲା ନା ସାର୍, ବହୁତ ବଢିଆ ମାହୋଲ ଥିଲା। ଆଉ ମୁଁ ଭାବୁଛି ଯୋଉ ଥାର୍ଡ ବ୍ୟାଚ୍ ଆସିବେ ନା, ସେଥିରେ ମଧ୍ୟ ଆମକୁ ଇନଭଲଭ କରିଯିବ।
Sure, madam.
ଆମେ ବି ସେ ମାହୋଲରେ ଆମ ଟାଇମ ଟାକୁ ଟିକେ ସ୍ପେଣ୍ଡ କରୁ। ବହୁତ ମିସ୍ କରୁଛୁ ସାର୍ ସେ ଟାଇମ ଟା।
ସେଇଭଳିଆ ମାନେ ସେଇଭଳିଆ ସେସନ ଥିଲା, ମାନେ କ୍ଲାସ ଭଳିଆ ଲାଗେନି।
ହଁ ସାର୍, ବୋର ବି ଲାଗେନି ସାର୍। ଗୀତ ନାଚ ଭିତରେ ଏଇଟା ମ୍ୟୁଜିକ ମିନ୍ସ ସବୁ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ ମ୍ୟୁଜିକ। ତ ଏଇ ମାଧ୍ୟମରେ ଗଲେ ମୁଁ ଭାବୁଛି କୌଣସି ଛୁଆ ବି ଖରାପ ଲାଗିବନି ଆଉ ଇଜିଲି ସେମାନେ ରଖିଦେବେ।
ରଖିଦେବେ।
କାରଣ ଯୋଉଟା ମୁଁ ଦେଖିଛି, ଶିଶୁ ମନ୍ଦିରରେ ସୌମ୍ୟାକୁ ପ୍ରାରମ୍ଭ ବୋଧରେ ପଢା ଯାଉଥିଲା, ଗୀତ ମାଧ୍ୟମରେ ତାଙ୍କୁ ଜଣା ଯାଉଥିଲା ଆକାଶ କଣ, ପାଣି କଣ, ତ ତାଙ୍କୁ ପଦାର୍ଥ, ବସ୍ତୁ, ଜଳ ଏଗୁଡାକ ସବୁ ଅଲଗା ଅଲଗା ଜଣା ପଡୁ, ମାନେ ଦର୍ଶା ଦିଆଯାଉଥିଲା ଯେ ଗୀତ ମାଧ୍ୟମରେ। ଆଉ ଯୋଉଟା କି ଆମେ ଏବେ 40 ବର୍ଷ ବୟସରେ ମଧ୍ୟ ସେଇଟା ଶିଖୁଛୁ, ଗୀତ ମାଧ୍ୟମରେ ଶିଖୁଛୁ, ସେଥିପାଇଁ ସେଟା ଏନ୍ଜୟ କରୁଛୁ।
ବହୁତ ଖୁସି ଲାଗୁଛି ମ୍ୟାଡାମ, ମାନେ ଆଜିର ସାକ୍ଷାତକାର ଆପଣଙ୍କର ହାର୍ଟଲି ବହୁତ କିଛି ଜିନିଷ ଆମ ଦର୍ଶକ ବନ୍ଧୁ ଜାଣିବାକୁ ପାଇଥିବେ। ଆପଣଙ୍କ ଫେସ୍ ଦେଖିଲେ ଖୁସିଟାକୁ ଫିଲ୍ କରି ହଉଛି ଯେ ଆପଣ କେତେ ଖୁସି ଅନୁଭବ କରୁଛନ୍ତି। ତ ବହୁତ
ଆକ୍ଚୁଆଲି ସାର୍ ନା, ପରିବାର ଯେତେବେଳେ ଖୁସିରେ ରୁହନ୍ତି ନା ସାର୍, ସେତେବେଳେ ମତେ ଲାଗେ ସ୍ୱର୍ଗଟା ପୁରା ମୋ ଘରେ ହିଁ ଅଛି।
ଘରେ ହିଁ ଅଛି।
ବାସ୍। ପୂଜା ବିଧି ସବୁ, ମାଙ୍ଗଳିକ କାର୍ଯ୍ୟ ସବୁ ଆମେ କରୁ ସାର୍, କିନ୍ତୁ ପରିବାର ସୁଖଟା ସେଇଟା ଗୋଟେ ନିଆରା।
ନିଆରା, ନିଆରା।
ସେଥିପାଇଁ ମୁଁ ସବୁବେଳେ ପରିବାର ଖୁସି, ସୁଖ, ଶାନ୍ତି ଅଛି ମିନ୍ସ ସବୁ ଜିନିଷ ମୋ ପାଖରେ ଅଛି।
ୟେସ୍।
କେବଳ ସାର୍ ମୁଁ ସ୍ପେସିଆଲି କହି ମୋ ଝିଅକୁ ମୁଁ ସେଥିରୁ ନିବୃତ୍ତ କରିଛି କେବଳ ସ୍ମାର୍ଟ କୋର୍ସ ପାଇଁ। ତ ସବୁ ପ୍ୟାରେଣ୍ଟସ ଚାହାନ୍ତୁ ତାଙ୍କ ଛୁଆ ମାନେ ମଧ୍ୟ ନିଜ ପ୍ୟାରେଣ୍ଟସ ମାନଙ୍କ ସହିତ ଇନଭଲଭ ରହିକିରି କେମିତି ସ୍ମାର୍ଟ କୋର୍ସ କରନ୍ତୁ ଆଉ ଯୋଗେନ୍ଦ୍ର ସାର୍ଙ୍କ ସହିତ କଣ୍ଟାକ୍ଟ ନେଇକିରି ଶୀଘ୍ର ହିଁ ଆଡମିସନ ନିଅନ୍ତୁ, ଯାହାକି ତାଙ୍କର ସବୁ ପ୍ରୋବ୍ଲେମ ଯେମିତି ସର୍ଟ ଆଉଟ ହେଇଯିବ।
ୟେସ୍।
କୌଣସି ପ୍ୟାରେଣ୍ଟସ ନ ଚାହୁଁନଥିବେ ଯେ ଆରେ ମୋ ପିଲା ଆଇଏଏସ୍ ହେବାକୁ ଚାହୁଁଥିଲା ଆଉ କିନ୍ତୁ ଆଇଏଏସ୍ ହେଇପାରିଲାନି, ଏ ଯୋଉ ମାନେ ଅଭାବଟା କେମିତି ନ ରହୁ ସେମାନଙ୍କ ମାଇଣ୍ଡରେ।
ୟେସ୍। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଥିଲେ ଲିଲି ମ୍ୟାଡାମ, ଭୁବନେଶ୍ୱର କସ୍ମୋପଲ୍ଲୀରୁ। ସେ ତାଙ୍କର ଏକ୍ସପିରିଏନ୍ସ ସେୟାର କରୁଥିଲେ। ହୁଏତ ମ୍ୟାଡାମଙ୍କର ଏକ୍ସପିରିଏନ୍ସ ଆପଣମାନଙ୍କୁ ହେଲ୍ପ କରିପାରେ ନିଜ ପୁଅ ଝିଅଙ୍କୁ ସମସ୍ୟା ବୁଝିବାରେ, ସେମାନଙ୍କର ଉନ୍ନତି ଚାହିଁବାରେ। ଯଦି ଆପଣ ଚାହୁଁଛନ୍ତି ସ୍ମାର୍ଟ କୋର୍ସରେ ଆଡମିସନ କରିବା ପାଇଁ, ତାହେଲେ ଆପଣମାନେ ଆବେଦନ କରିପାରିବେ ଏବଂ ଚୟନ ପ୍ରକ୍ରିୟାରେ ସାମିଲ ହୋଇପାରିବେ। ଆଉ ଯଦି ଆପଣ ସିଲେକ୍ଟ ହୁଅନ୍ତି, ତାହେଲେ ଆପଣ ଆଡମିସନ କରି 6ରୁ 7 ମାସ ପର୍ଯ୍ୟନ୍ତ ଏଇ କ୍ଲାସ କରି ଲାଇଫ ଟାଇମ ପର୍ଯ୍ୟନ୍ତ ବେନିଫିଟ ପାଇପାରିବେ। ତ ଯୋଗେନ୍ଦ୍ର ସେନାପତିଙ୍କୁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।
ନମସ୍କାର।